ଭାଇ, ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ତ ଆଗ୍ରହ, କେଉଁ ସ୍ଥାନକୁ ଯାଇଥିବ?
ଦୂତ, କଣ ହେଇଛି ଦୂତ? ଦୂତ,
ଆଜ୍ଞା ନମସ୍କାର।
ଦୂତ,
କାଲି ସନ୍ଧ୍ୟାବେଳଟାରେ ବଡ଼ ବାବୁ ଡାକିଲେ, କହିଲେ ଉପର ମହଲାକୁ। ମୁଁ କହିଲି ଆଜ୍ଞା କ'ଣ କାମ ଥିଲା କି? ନା, ଆଉ ବେଶୀ ଦିନ ବଞ୍ଚି ପାରିବିନି। ମୁଁ କହିଲି କାହିଁକି ଆଜ୍ଞା, କ'ଣ ହେଇଛି? ମୁଁ ଥାଉ ଥାଉ କ'ଣ ଗୋଟେ ଅସୁବିଧା ହେଇଛି? ନା, ଆଖି ଫାଖି ଚଳୁନି, ବାତ ଧରିଦେଇଛି। ଆଉ ମୁଁ କହିଲି ଆଜ୍ଞା ଏଇ କଥା କହୁଛି, ଆମେ ଗୋଟେ ମନ ଦୁଃଖ କରୁଛ, କିଛି ମନ ଦୁଃଖ କରୁଛ ନା, କେମିତି ଭଲ ହବ? ମୁଁ କହିଲି ସାଙ୍ଗେ ସାଙ୍ଗେ ମୁଁ ଭଲ କରିଦେବି। ଆଉ ବନ୍ଧୁକ ଧରିଲି, ଚାଲିଲି ଜଙ୍ଗଲ ଆଡ଼େ। ନା, ବନ୍ଧୁକଟା ନେଇ କୁଆଡ଼େ ଯାଉଛ? ମୁଁ କହିଲି ଆଜ୍ଞା ଗୋଟେ ଶାଳିଆ ପତ୍ନୀ କାଟି ଖାଇଦେଲେ ବାତ ପିତ ସବୁ ଛାଡ଼ିଯିବ। ଆଉ
ଦୂତ,
ଆଜ୍ଞା ଗୋଟେ ଶାଳିଆ ପତ୍ନୀ ଦେଖିଲି ରାଜକୁ 8-10 କିଲୋମିଟର ହବ, ତାକୁ ଗୋଡ଼େଇଲି, ସେ ତ ପଳେଇଛି, ମୁଁ ତ ଗୋଡ଼େଇଛି, ସେ ତ ପଳେଇଛି।
ଦୂତ,
ସାନ ବାବୁ, ସାନ ବାବୁ ତ ପୁରା ଜାଣିନଥିଲେ ଲାଗେ।
କଣ ହେଇଛି ଶୀଘ୍ର କୁହ।
ଆଉ ହେଇଯାଏ କଥା ନମସ୍କାର। ଦେଖିଲେ ଆଜ୍ଞା ଗୋଡ଼େଇଲି ଯେତେ ଏ ମୋ ଆସିଗଲା, ମୁଁ ଧରିଛି। ସେଇ ଟାଇମରେ ପଛଆଡ଼ୁ ଗୋଟେ ହୁ ଆବାଜ ଆଇଲା। ଆବାଜ ଶୁଣିକି ତ ମୋ ପେଣ୍ଟ ସାର୍ଟ ମୁଁ ପରିସ୍ରା କରିଦେଇଛି।
ଦୂତ, କଣ ଆସିଲା ଦୂତ?
ଆଉ କଣ ଆବାଜଟା କେମିତି କହିଲ? ଓ ମାନେ ଦେଶକୁ ଯେମିତି ବିପତ୍ତି ପଡ଼ିଲେ ମାଇକୁତି ଉପରକୁ ମୁହଁ ଟେକି ରାବେ ନେଇକି, ସେମିତି ଆବାଜଟା ହେଲା।
ଦୂତ,
ଆଉ ଏମିତି ଚତୁର୍ପାର୍ଶ୍ୱ ଉଣ୍ଡାଳିଲି, ଆଉ କିଛି ଦେଖିଲି ନାହିଁ। ଆଉ କିଲୋମିଟର ହବ ଗଲି, ଗଲା ବେଳକୁ ତ ଗୋଟେ ମେଣ୍ଢା ରଡ଼ି ଭାଁ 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 ଖାଉଛି। ଆଉ ଆଜ୍ଞା ଗୋଟେ କ'ଣ ଗୋଟେ ଜଙ୍ଗଲରେ ମେଣ୍ଢା ରଡ଼ି ହେଲା କି?
ଦୂତ,
ସାଙ୍ଗେ ସାଙ୍ଗେ ସାର୍ ଅନେଇଲା ଆସିକି ସେ ଗୋଟେ ଟାବଟେ ପାଣି ଅଛି, ସେ ଅପା ସାର୍ ତ ବୋବାଳି ହେଇକି ହୁଅନ୍ତି। ଆଉ କ'ଣ ମୁଁ କହିଲି ଅପା କ'ଣ?
ଦୂତ,
ମତେ ଆଉ କିଛି କହିଲେନି, ଖାଲି ତ ଫେଁ ଫେଁ କାନ୍ଦିଲେ। ମୁଁ ତାଙ୍କୁ ସାଥିରେ ଆଣିକି ଆଇଛି। ଆମ ଯୋଉ ବାଟା ଷ୍ଟୋର ରୁମଟା ନାହିଁ କି, ରଖିଦେ, ଡାକି।
କୁହ କୁହ ଲୋ ଭଉଣୀ, କଣ ହେଇଛି ତୋର?
ଏଇ ଦେଖ।
ଓ କି ମର୍ମାହତ ଦୃଶ୍ୟ! ୟାର ନାସାକର୍ଣ୍ଣ।
ବଂଶଟାକୁ ବୁଲେଇ ସାରିଲୁ, ଆଉ ଅଛି ଯେ ଖାଇବ ପୁଅ। ନାମ ନବୁ ପୁଅ, ଯୋଉ ମାରୁଛୁ ହେଲା, ନାମ ନବୁ।